ସେଥିରେ ପରେ କହୁଛି ସାର୍, ମୁଁ କହୁଛି କିଟ୍ ଷ୍ଟୁଡେଣ୍ଟ।
क्या किए हैं? हम लोग क्यों बैठा रहे हैं?
ପଳେଇଥିଲା ବା
क्यों बैठा रहे हैं? मेरा एक्यूजेशन क्या है?
आप गलती से चले
आप मेरा एक्यूजेशन क्या है?
हम बता रहे हैं ना, विटनेस है सब लोग।
अरे हम क्या
पहले ना, अगर पुलिस नहीं बुलाएंगे इधर ना पब्लिक ही कुछ लेगा भाई।
हम फोन कर
ଆପଣ ସେ ମଉସାଙ୍କ ଆଗ ନିଅନ୍ତୁ, ସାଙ୍ଗରେ ତାଙ୍କୁ ମେଡିକାଲ ନେଇ
रिकॉर्डिंग दिखाओ। यहाँ के लोकल्स मेरे पे हाथ चलाए हैं। यहाँ के पुलिस प्रशासन के होते हुए भी लोकल्स मेरे पे हाथ चलाए Without any acquisition, कमिटमेंट, यहाँ बिना पुलिस कमिटमेंट, यहाँ के लोकल्स मेरे पे हाथ चलाए।
अभी वो आदमी मर गया होता, अभी वो आदमी मर गया तो कौन देता उसको? उसकी लड़की है, बच्ची है,
नॉन पार्किंग में यहाँ पे wait, student of KIIT law पे लोकल्स यहाँ लोकल्स मेरे को डिस्क्रिमिनेट करके मेरे पे हाथ चलाए।
ଆମର ଶହୀଦ ନଗର ଥାନାକୁ ହ୍ୟାଣ୍ଡ ଓଭର କରିବାକୁ ନେଇଗଲୁ।
ସେ ଯୋଉଟା ଦାଦାଗିରି ଦେଖାଉଛନ୍ତି, ସେ ତାଙ୍କ ସ୍ପଟ ମଧ୍ୟ ଦେଖାଉଛନ୍ତି।
ସେଥିପାଇଁ ସେଥିରେ ଯାହା ଆଇନ ଆସିବ, ସେ ଯୋଉ ଥାନା ଏରିଆ ଯାଉଛି, ସେଇଠି ଯାହା ସେ ପଦକ୍ଷେପ ନେବେ।
ଆପଣ ବି ନିଜେ ଦେଖିପାରୁଥିବେ, ଯାହାକି ତାଙ୍କ ଗାଡ଼ିରେ ମଦ ବାହାରିଲା, ସିଗାରେଟ ମଧ୍ୟ ବାହାରିଲା, ଚାକଣ ମଧ୍ୟ ବାହାରିଲା, ତଥାପି ସେ ଇଗ୍ନୋର କରୁଛନ୍ତି, ସେ କଥାକୁ ପରିଚିତ କରୁଛନ୍ତି ଯେ ସେଇ ଜିନିଷ ପୋଲିସ ରଖିଛନ୍ତି ବୋଲି ସେ ପ୍ରକାଶିତ କରୁଛନ୍ତି। ଆପଣ ସେ ବିଷୟରେ କଣ କହିବେ?
ସେ ଗାଡ଼ିରୁ ତ ଆମେ ଅଲରେଡ଼ି ସବୁ ଫଟୋ ଭିଡ଼ିଓ କରିଦେଇଛୁ। ଯାହା ଯାହା ଜିନିଷ ଅଛି, ଏଇ ଜିନିଷଟାକୁ ଆମେ ଶହୀଦନଗର ଥାନାକୁ ହ୍ୟାଣ୍ଡ ଓଭର କରିବୁ। ତାଙ୍କର ଯାହା ଅଛି ଜଣେଇବୁ।
ସେ ଯୋଉ ଜିନିଷଟା କହିଲେ, ସେଇ ମଦଟା ଏବଂ ସିଗାରେଟ ଏବଂ ଚାଖଣ ପୋଲିସ ରଖିଛନ୍ତି ବୋଲି ସେ ପ୍ରକାଶିତ କରୁଛନ୍ତି, ସେଇ ବିଷୟରେ ଆପଣ କଣ କହିବେ? କଣ ପୋଲିସ ଫସାଉଛି?
ଆମେ ତ ଜାଣିନୁ। ଆମେ ସେମାନେ ନିଶାରେ ଅଛନ୍ତି, ଆମେ ତ ଜାଣିନୁ ଆକ୍ଚୁଆଲି କୋଉ ପୋଲିସ ଦେଇଛନ୍ତି, କ'ଣ ଜାଣିଛନ୍ତି। ସେଟା ଯାହା ଆଇନ ଆକ୍ସନ ହବ, ସେଇଠି ଜଣାପଡ଼ିବ ଯେ କ'ଣ ହେଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।